କଙ୍ଗାରୁ କୋର୍ଟର ନିର୍ଯାତନାର ଶିକାର ହୋଇ ପାଖାପାଖି 37 ବର୍ଷ ହେଲା ନିଜ ଭିଟାମାଟି ଛାଡ଼ିଥିବା ପ୍ରାୟ 20ଟି ପରିବାର ନ୍ୟାୟ ପାଇଁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 1992 ମସିହାରୁ କିଛି ଛାମୁଆ ଲୋକଙ୍କ ନିଷ୍ପତ୍ତି କ୍ରମେ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ ନୟାଗଡ଼ ଜିଲ୍ଲା ଖଲିପାଟଣା ଗାଁର ଏ ଲୋକମାନେ।
ମାସେ କି ବର୍ଷେ ନୁହେଁ, ଦୀର୍ଘ 37 ବର୍ଷ ହେଲାଣି ଏମାନେ ଗାଁରୁ ତଡ଼ା ଖାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। 1992 ମସିହାର କଥା। ସେତେବେଳେ ଗାଁର କିଛି ଆଭ୍ୟନ୍ତରୀଣ ମାମଲାର ନିଶାପ କରିବା ଲାଗି କିଛି ମୁଖିଆ ଶ୍ରେଣୀର ଲୋକଙ୍କୁ ନେଇ ବସିଥିଲା କଙ୍ଗାରୁ କୋର୍ଟ, ଯେଉଁଥିରେ ନୟାଗଡ଼ ଜିଲ୍ଲା ଖଲିପାଟଣା ଗାଁର ପାଖାପାଖି 20ଟି ପରିବାରକୁ ଗାଁ ଛାଡ଼ିବାକୁ ହୋଇଥିଲା ନିର୍ଦ୍ଦେଶ। ଏମାନଙ୍କ ଭିତରୁ ଅନେକଙ୍କ ବଳ ବୟସ ଗଲାଣି। ସବୁଆଡ଼ୁ ନିରାଶ ହେବା ପରେ ଏମାନେ ଏବେ ନିଜ ଭିଟାମାଟିକୁ ଫେରିବା ଆଶାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ଏବେ ଯାଏ ଆମେ ତ ବର୍ତ୍ତମାନ SP, collector, DSP ସମସ୍ତଙ୍କ ପାଖକୁ ଗଲୁ, କେହି ଆମ ଦୁଃଖ ବୁଝିଲେନି ଯେ କୁକୁର ଘଉଡ଼େଇଲା ଭଳିଆ ତାଙ୍କ ସାଧାରଣ ପିଅନ ମାନେ ଆମକୁ ତଡ଼ୁଛନ୍ତି, ଆଉ ତମେ ଏସ୍ପିକି ଦେଖା କରିପାରିବନି। ଆଉ
ତାଙ୍କ ପାଇଁ ନ୍ୟାୟ ହେଲା, ଯେଉଁମାନେ ଜୋରିମାନା ଦେଲେ ସେମାନେ ଗାଁରେ ମିଶିଲେ, ଜମି ମାନେ ଦେଲେ ଯାହା ଦାମ 60,000, 40,000, 25,000 ଟଙ୍କାକୁ ଟଙ୍କା ଦେଲେ, ଗୋଡ଼ ହାତ ଧରିଲେ, ମିଶିଲେ ଗାଁରେ।
ଏଠି ନ୍ୟାୟ ନିଶାପ ପାଇଁ କୋର୍ଟ କଚେରୀ ଅଛି, ଅଭିଯୋଗ ପାଇଁ ଥାନା ପୋଲିସ ବି ଅଛି। ତଥାପି କିଛି ଲୋକ ମେରି ମର୍ଜି ନୀତିରେ କଙ୍ଗାରୁ କୋର୍ଟ ଚଳାଇ ଏମିତି ହାକିମାତି ଚଳାଇଛନ୍ତି। ତେବେ ନୟାଗଡ଼ରେ ଏହି ଘଟଣାକୁ ନେଇ ଅଭିଯୋଗକାରୀମାନେ ବିଭିନ୍ନ ସ୍ତରରେ ଗୁହାରି କରିଛନ୍ତି, ତଥାପି ସେମାନଙ୍କୁ ନ୍ୟାୟ ମିଳିନି। ଏମିତିକି ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ବି ଏମାନେ ନିଜ ଗାଁକୁ ଫେରିପାରି ନାହାନ୍ତି। ଏବେ ହାଇକୋର୍ଟ ତାଙ୍କୁ ନ୍ୟାୟ ଦେବେ ବୋଲି ଆଶା କରିଛନ୍ତି।
ସବୁଠୁ ନିରାଶ ହୋଇ କୋର୍ଟକୁ ଆସିଛୁ, ହାଇକୋର୍ଟକୁ। ଭଗବାନ ଯାହା କରିବେ।
ମୁଖ୍ୟ ପ୍ରାର୍ଥନା କରାଯାଇଛି ଏଥିରେ ଗାଁରେ ଶାନ୍ତି କମିଟି ଗଠନ କରାଯାଇ ଯେଉଁମାନେ ମିସକ୍ରିଆଣ୍ଟ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏମାନଙ୍କର ଯେଉଁ ମୌଳିକ ଅଧିକାର, ସେ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି, ତାଙ୍କୁ କେମିତି ଗାଁରେ ପୁନଃ ଥଇଥାନ ହେବେ, ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ସେମାନେ ଫେରି ପାଇବେ, ସେଥିପାଇଁ ସେମାନେ ପ୍ରାର୍ଥନା କରିଛନ୍ତି।
ଦେଶର ସମ୍ବିଧାନ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଇଚ୍ଛା ମୁତାବକ ବଞ୍ଚିବାର ଅଧିକାର ଦେଇଛି। ଦେଶ ସ୍ୱାଧୀନତାର 72 ବର୍ଷ ପରେ ବି ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।